ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ଛକରେ ଥିବା ଗଳା ପୋଲ ସମ୍ପ୍ରସାରଣ ନ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥରେ ଏବେ ରାସ୍ତା କାମ ଚାଲୁଥିବା ବେଳେ ଉତ୍ତରେଶ୍ୱର ଗଳାପୋଲକୁ ସମ୍ପ୍ରସାରଣ ନକରି ଅନ୍ୟ ଏକ ସ୍ଥାନରେ ଏକ ଗଳାପୋଲ ତିଆରି ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲ ନିର୍ମାଣକୁ ବିରୋଧ କରି ସୋର ନାଗରିକ ମଞ୍ଚ ଏବଂ ବ୍ୟବସାୟୀ ସଂଘ, ଅଞ୍ଚଳବାସୀମାନେ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ସହ ପୋଲ ନିର୍ମାଣକୁ ବିରୋଧ କରିଥିଲେ। ପରେ ଏନ୍ଏଚ୍ର କର୍ତ୍ତୃପକ୍ଷ, ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଉତ୍ତରେଶ୍ୱରଠାରେ ଗଳା ପୋଲ ସମ୍ପ୍ରସାରଣ ହେବା ପରେ ଅନ୍ୟ ସ୍ଥାନରେ ଆଉ ଗୋଟିଏ ପୋଲ ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, Googly News.